ବଦଳିବ ଘଟଗାଁ ମା ତାରିଣୀ ମନ୍ଦିରର ରୂପରେଖ। ରାଜ୍ୟ ସରକାରଙ୍କ ଅନୁଦାନରେ 6 ମାସ ମଧ୍ୟରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ କରାଯିବ। ଏନେଇ 7 ଦିନ ମଧ୍ୟରେ ଅନୁଦାନ ରାଶି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ସଚିବ ଭିକେ ପାଣ୍ଡିଆନ 2 ଦିନିଆ କେନ୍ଦୁଝର ଗସ୍ତରେ ଯାଇ ଆଜି ଘଟଗାଁ ପରିଦର୍ଶନ କରିଥିଲେ। ମା ତାରିଣୀଙ୍କ ଦର୍ଶନ କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପରେ ମିନି ଷ୍ଟାଡିୟମରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ 5ଟି ସଚିବ। ଗସ୍ତର ଦ୍ୱିତୀୟ ଦିନରେ ସକାଳୁ 5ଟି ସଚିବ ପୁରୁଣା ସହରସ୍ଥିତ ପ୍ରସିଦ୍ଧ ସିଦ୍ଧ ମଠକୁ ଯାଇ ସେଠାରେ ସିଦ୍ଧ ଜଗନ୍ନାଥ ଏବଂ ସିଦ୍ଧ କାଳୀଙ୍କୁ ଦର୍ଶନ କରିଛନ୍ତି। ଏ ଅବସରରେ ସହରବାସୀ ତାଙ୍କୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାପରେ ଶଙ୍କରପୁରରେ ଥିବା ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସକୁ ଯାଇ ଖେଳାଳିମାନଙ୍କୁ ଭେଟିଥିଲେ। ଖେଳାଳିମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ କ୍ରୀଡ଼ା ଭିତ୍ତିଭୂମିର ସମୀକ୍ଷା କରିଥିଲେ। ଖେଳାଳିଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି 5ଟି ସଚିବ। ପରେ ବାଂଶପାଳ ବ୍ଲକ ଗୋନାସିକା ଗସ୍ତ କରି ଏଜୁକେସନାଲ କ୍ୟାମ୍ପସ୍ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୁପ୍ତଗଙ୍ଗା ମନ୍ଦିର, ଗୋନାସିକା ବ୍ରହ୍ମେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଗୁପ୍ତଗଙ୍ଗା ବ୍ରହ୍ମେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ସ୍ଥାନୀୟ ଅଞ୍ଚଳର ଯୁବାଙ୍କ ପିଲାଙ୍କ ପାଇଁ ଏକ ଯୁକ୍ତ 2 କଲେଜ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଚାଷ ଜଳସେଚନ ସମ୍ପର୍କିତ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ। ସପ୍ତାହେ ମଧ୍ୟରେ ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଆମେ କେତେ କଷ୍ଟ କଲେ ବି, କେତେ ଇଚ୍ଛା କଲେ ବି କିଛି ହବ ନାହିଁ, କିନ୍ତୁ ଯଦି ମା ଡାକିବେ ତାହେଲେ ଆମେ ପହଞ୍ଚିବୁ। ଆଜି ମା ଡାକିଛନ୍ତି, ସେଥିପାଇଁ ଆମେ ପହଞ୍ଚିଛୁ ଏଇଠି। ଆପଣମାନଙ୍କୁ ମା ତାରିଣୀ ମନ୍ଦିରର ଉନ୍ନତିକରଣ ଦରକାର ନା? ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ମତେ ପଠେଇଛନ୍ତି ଏଇଠି ଆପଣମାନଙ୍କର ସାଙ୍ଗରେ କଥା ହେବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ଆପଣମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ଏମିତି ସବୁ ଜାଗାରେ ମନ୍ଦିରର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ଏବେ ପାଳି ପଡ଼ିଲା ମା ତାରିଣୀଙ୍କର। ଆମେ ପୁରା ମିଶିକି ବହୁତ ଭଲ ଭାବରେ କେମିତି 500 1000 ବର୍ଷ ପାଇଁ ଆହୁରି କିଛି କାମ ଦରକାର ପଡ଼ିବନି, ସେମିତି କାମ କରିବାର ଅଛି ଆମେ। କିନ୍ତୁ ମୋର ଅନୁରୋଧ ରହିବ ଆପଣମାନଙ୍କ ପାଖରେ, ଆପଣ ସମସ୍ତ ସହଯୋଗ କରିବାକୁ ପଡ଼ିବ। ଏଥିପାଇଁ ସ୍ଥାନୀୟ ବାସିନ୍ଦା ସମସ୍ତ ସହଯୋଗ କରିବାକୁ ପଡ଼ିବ।
ଯଦି ମା ତାରିଣୀଙ୍କର ମନ୍ଦିରର ଯଦି ଆହୁରି ଉନ୍ନତିକରଣ ହେବ, ଯଦି ବିଶ୍ୱସ୍ତରୀୟ ହୋଇପାରିବ, ତା'ର ସୌଭାଗ୍ୟର କଥା। ବର୍ତ୍ତମାନ ଶ୍ରୀକ୍ଷେତ୍ର ମଧ୍ୟ ସାରା ବିଶ୍ୱବାସୀଙ୍କର ଦୃଷ୍ଟି ଆକର୍ଷଣ କରୁଛି। ମନ୍ଦିର ଚତୁଃପାର୍ଶ୍ୱ ଏବଂ ଘଟଗାଁର ସାମଗ୍ରିକ ବିକାଶ ମା ତାରିଣୀଙ୍କ ସହିତ ଜଡ଼ିତ। ଯଦି ଘଟଗାଁର ବିକାଶ ହେଲା ଏବଂ ମା ତାରିଣୀଙ୍କର ପାର୍ଶ୍ୱ ସବୁ ରାସ୍ତା କଡ଼ ଠାରୁ ଆରମ୍ଭ କରି ତାଙ୍କ ପାଖର ସବୁଜିମା ଯେଉଁ ଜଙ୍ଗଲ ପରିବେଶ ସବୁ ଯେଉଁ ସୁନ୍ଦର ହେଇପାରିଲା, ଆକର୍ଷଣୀୟ ହେଇପାରିଲା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେଉଁଭଳି ମାନେ ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି, ସେମାନଙ୍କର ଆଶା ଆହୁରି ବଢ଼ିବ।
ଘଟଗାଁ ଏତେ ପରିବର୍ତ୍ତନ ହେଇଛି, ଗୋଟେ ବର୍ଷ ଭିତରେ ବହୁତ ପରିବର୍ତ୍ତନ ହେଇଛି। ଆଉ ଆଜି ବି ଯେଉଁ ଘୋଷଣା ହେଇଛି ଯେ ଆହୁରି ପରିବର୍ତ୍ତନ ହେବ, ତା ଫଳରେ ଯେଉଁ ଟୁରିଷ୍ଟ ସବୁ ଆସୁଛନ୍ତି ବାହାରୁ ରାଜ୍ୟରୁ, ସବୁ ଅଲଗା ଜାଗାରୁ, ଆଉ ତାଙ୍କର ଯେଉଁ ନିଷ୍ଠା ଅଛି ମା ତାରିଣୀଙ୍କ ପ୍ରତି, ଯେଉଁ ଆସିକି ଏଠି ସେମାନେ ଏତେ ଖୁସି ହେଉଛନ୍ତି, ଆଉ ସେଥିପାଇଁ ମାନେ ବହୁତ ଗର୍ବିତ ବି ମନେ କରୁଛି। ଆଉ ବହୁତ ଖୁସି ଲାଗୁଛି ଯେ ଯାହା ହଉ ସବୁ ଆମର ଏତେ ଇଣ୍ଟେରିୟର ଜାଗାରେ ଥାଇକି ବି ଘଟଗାଁ ମନ୍ଦିର ଏତେ ପ୍ରାଧାନ୍ୟ ପାଇପାରୁଛି।
ଯାହା ହଉ, ଦୀର୍ଘ ଦିନ ଧରି ମାଆଙ୍କ ମନ୍ଦିର ଏମିତି ଚାଲି ଆସୁଥିଲା, ଆଉ ଯାହା ହଉ ଭିକେ ପାଣ୍ଡିଆନ ମହାଶୟ ଆଜି ତାରିଣୀ ମନ୍ଦିର ପରିଦର୍ଶନ କରିବା ପାଇଁ ଆସିଥିଲେ ଏବଂ ସେ ଘୋଷଣା କରି ଗଲେ ଯେ ମାଆଙ୍କର ଉନ୍ନତିମୂଳକ କାର୍ଯ୍ୟ ସବୁ ହେବ ଏବଂ 6 ମାସ ଭିତରେ ତାହା ଶେଷ ହେବ ବୋଲି କହିକି ଯାଇଛନ୍ତି। ଆମେ ସମସ୍ତ ପୂଜାରୀ ତଥା ଯେତେ ଭକ୍ତ ଥିଲେ ସମସ୍ତେ ବହୁତ ଖୁସି।
ମୁଁ ତ ପ୍ରଥମେ ରାଜ୍ୟ ସରକାରଙ୍କୁ ଅଭିନନ୍ଦନ ଜଣାଉଛି। ଆଜି 5ଟି ସଚିବ ଭିକେ ପାଣ୍ଡିଆନ ମନ୍ଦିର ଦର୍ଶନରେ ଆସିଥିଲେ। ମନ୍ଦିରରେ ପ୍ରଥମେ ସେ ପହଞ୍ଚିକି ମାଆଙ୍କ ଦର୍ଶନ କରିଥିଲେ। ମାଆଙ୍କ ଦର୍ଶନ କଲା ପରେ ମନ୍ଦିର ମଧ୍ୟରେ ଘୋଷଣା କରିକି ଯାଇଛନ୍ତି ଯେ ଖୁବ୍ ଶୀଘ୍ର ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହେବ, ଆଉ 7 ଦିନ ଭିତରେ କେତେ କ'ଣ ପ୍ୟାକେଜ୍ ହେଉଛି ତାହା ଡିକ୍ଲେୟାର କରିକି 6 ମାସ ଭିତରେ କାମ ସାରିବ ବୋଲି ଘୋଷଣା କରିଛନ୍ତି।